ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଧୋବାଗଡ଼ିଆରେ ଗୋପାଳନ ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋପାଳନ କରି କିପରି ଜଣେ ସ୍ୱାବଲମ୍ବୀ ହୋଇପାରିବ, ତାହା ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ରବିନାରାୟଣ ବସ୍ତୟା ଯୋଗ ଦେଇଥିଲେ ଏବଂ ଗୋପାଳନ ବିଷୟରେ ଆଲୋଚନା କରିଥିଲେ। ଖଇରାଠାରେ ଦୁଗ୍ଧ ସଂଗ୍ରହିତ କେନ୍ଦ୍ର ଓ ପ୍ରକ୍ରିୟା କେନ୍ଦ୍ର ବହୁ ଶୀଘ୍ର ଖୋଲାଯିବା ସହିତ ଗୋପାଳନ କରୁଥିବା ଚାଷୀ ଘର ଘର ବୁଲି ଦୁଗ୍ଧ ସଂଗ୍ରହ କରାଯିବ ନେଇ ଅତିଥିମାନେ ପ୍ରକାଶ କରିଥିଲେ ମତ। ଏଥିରେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା ପରିଚାଳକଙ୍କ ସମେତ 37ଟି ପଞ୍ଚାୟତର ବହୁ ଗୋପାଳନ ଚାଷୀ ଉପସ୍ଥିତ ଥିଲେ।
ଆଗାମୀ ଦିନରେ ଆମର ବ୍ଲକର ସମସ୍ତ ଚାଷୀମାନଙ୍କୁ ଆୱାର କରିବା ସହିତ କେମିତି ଚାଷୀମାନେ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବେ, ପାରମ୍ପରିକ ଚାଷ ସହ ଲାଭଜନକ ଚାଷ ଭାବରେ ଗୋପାଳନକୁ ଗ୍ରହଣ କରି ଗୋପାଳନ ମାଧ୍ୟମରେ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା, ଏହା ହେଉଛି ଆଜିକାର ଜନସଚେତନତାର ମୂଳକ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।